ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ପୁଣି ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଆଜିର ରେସିପି ହେଉଛି ନିମ୍ବ ଫୁଲ ଭଜା। ତ ପିତାକୁ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆଜି ମୁଁ ଏମିତି ପ୍ରୋସେସ୍ରେ ବନେଇବି ତ ସମସ୍ତଙ୍କୁ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ ଘରେ। ଯଦି ମୋ ଭଜାଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏଭଳି ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆଜି ମୁଁ ଆପଣମାନଙ୍କୁ ଶୁଖିଲା ଲିମ ଫୁଲରେ ଭଜା କରି ଦେଖେଇବି। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ବାଇଗଣକୁ ଟିକ୍ ଟିକ୍ କରିକି ସେମିତି କାଟି ନେଇଛି। ତ ବିଲାତି ଏଠି ତିନିଟା ମୁଁ କାଟିଛି, ଅଧିକା ବିଲାତି ହେଲେ ବହୁତ ବଢ଼ିଆ ଲାଗିବ। ତ ଏବେ କଡ଼େଇରେ ଭାଜି ନେବା ଭଲ ଭାବରେ ନିମ୍ବ ଫୁଲକୁ। ଆଗେ ଭାଜି ନେବା, ତାପରେ ଯେତେବେଳେ ଭାଜି ହେଇ ଆସିବ ତ ତାପରେ ଆମେ ଅଳ୍ପ ତେଲ ଦେବା। ଏଟାକୁ ଭଲ ଭାବରେ ଭାଜି ନେବା ଦ୍ୱାରା ପିତା କମ୍ ଲାଗିଥାଏ। ପିତା କିନ୍ତୁ ଦେହକୁ ବହୁତ ଭଲ। ଆପଣମାନେ ବି ଏଇଭଳି ଭାବରେ କରିକି ଖାଆନ୍ତୁ, ନିଶ୍ଚିନ୍ତ ଭାବେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେମିତି ଭାଜି ହେଇ ଆସୁଛି, ଲାଲ ଲାଲ ଟାଇପ୍ର ହେଇ ଆସିଲାଣି। ଏପଟ ସେପଟ କରି ଭାଜି ନେବା। ଭଜା ହେଇ ଆସିଲା ପରେ ଆମେ ଅଳ୍ପ ତେଲ ଦେଇକି ତାକୁ ଆଉ ଥରେ ମିଶାଇକି ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ମିଶାଇ ନେବେ। ଭଲ ଭାବରେ ମିଶାଇ ନେଲି। ଯେତେ ଭଲ ଭାବରେ ଏଇ ନିମ୍ବ ଫୁଲଟାକୁ ଭାଜି ନେବେ ତ ପିତା କମ୍ ଲାଗିବ। ଯଦି ହାଲକା କି ଭାଜିବେ ନା ତାହେଲେ ବହୁତ ପିତା ଲାଗିବ, ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ବଢ଼ିଆ ଭଜା ହେଇଗଲା। ଏମିତି ଭାବେ ପୋଡ଼ ପୋଡ଼ ଭଜା ହେଇଗଲାଣି। ତ ଏହାକୁ ଆମେ କାଢ଼ି ନେବା। ମୁଁ କାଢ଼ି ନେଇଛି। କଡ଼େଇ ବସେଇ ତେଲ ଦେଲି, ଅଳ୍ପ ଜିରା, କଞ୍ଚା ଲଙ୍କା ଏଠି ମୁଁ ଦେଇଛି, ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଦେଇପାରନ୍ତି। ଭଲ ଭାବରେ ଭାଜି ନେବା। ଅଧିକା ପିଆଜ ଦେବେ ଆଉ ଅଧିକା ବିଲାତି ଦେବେ, କାହିଁକିନା ଏଠି ପିଆଜର ପରିମାଣ ଅଧିକା ଦେଲେ ବହୁତ ଭଲ ଲାଗେ। ଗୋଟେ ପିଆଜ ଦେଲେ ହେବନି, ମୁଁ ତିନୋଟି ପିଆଜ ନେଇଛି, ଟିକ ଟିକ ଭାବେ କାଟି ନେଇଛି ପିଆଜକୁ। ଆଉ ବିଲାତି ବି ଚାହିଁଲେ ତିନି ଚାରିଟା ଖଣ୍ଡେ ନେଇପାରିବେ ଆପଣମାନେ ବି। ଯେତେ ଅଧିକା ବିଲାତି ନେବେ ବହୁତ ଟେଷ୍ଟ ଆସିବ। ତ ପିଆଜକୁ ଭାଜି ନେବା। ଏବେ ମୁଁ ବିଲାତି ଦେଲି, ବିଲାତି ଦେଇଛି। ଏବେ ମିଶାଇ ନେବ ଭଲ ଭାବରେ। ମିଶାଇ ଏପଟ ସେପଟ କରି ଭାଜି ନେବା ଆଉ ଟିକେ। ଏଠି ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା କି ଗୁଣ୍ଡ ଲଙ୍କା ବି ଆଡ଼୍ କରିପାରନ୍ତି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଉଛି ବିଲାତିକୁ। ଲୁଣ ଦେଲି, ସ୍ୱାଦ ଅନୁସାରେ ଆପଣମାନେ ଦିଅନ୍ତୁ। ହଳଦୀ ଦେଲି, ମିଶାଇ ନେଉଛି। କଟାଯାଇ ରଖାଯାଇଥିବା ବାଇଗଣ ଆଉ ଆଳୁକୁ ଆଡ଼୍ କଲି। ତ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇକି ଭଲ ଭାବରେ ଭାଜି ନେବା, ଆଳୁଟି ଯେମିତି ସିଝିଯିବ, ଆଳୁ ବାଇଗଣ ଦୁଇଟା ଯାକ। ଭଲ ଭାବରେ ଭାଜି ନେବା। ତଳେ ଲାଗିଯିବ ନା, ତ ସେଥିପାଇଁ ଏପଟ ସେପଟ କରି ଥରେ ଦେଖୁଥିବା ମଝିରେ ମଝିରେ।
ଭଜା ହେଇ ଆସିଲାଣି, ତ ଆମେ ଏବେ ଭାଜିକି ରଖାଯାଇଥିବା ନିମ୍ବ ଫୁଲକୁ ପକେଇଲି। ମିଶାଇ ନେବା ଭଲ ଭାବରେ। ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।